ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଜେନେରାଲ ପରଭେଜ ମୁଶାରଫଙ୍କ ଦେହାନ୍ତ। ବହୁଦିନ ଧରି ଅସୁସ୍ଥ ହୋଇ ଦୁବାଇରେ ଥିଲେ ଚିକିତ୍ସାଧୀନ। 79 ବର୍ଷ ବୟସରେ ଆଖି ବୁଜିଲେ କାର୍ଗିଲ ଯୁଦ୍ଧର ମାଷ୍ଟର ମାଇଣ୍ଡ। ବରଗଡ଼ ସୋହେଲା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟୁରିଷ୍ଟ ବସ୍କୁ ପଛପଟୁ ଧକ୍କା ଦେଲା କଣ୍ଟେନର। ଜଣେ ମୃତ, 7 ଆହତ। ସମସ୍ତ ଆହତ ବୁର୍ଲା ମେଡିକାଲରେ ଭର୍ତ୍ତି। 45 ଜଣ ପର୍ଯ୍ୟଟକ ପୁରୀରେ ଜଗା ଦର୍ଶନ କରି ମହାରାଷ୍ଟ୍ର ଫେରୁଥିଲେ। ନବ ଦାସ ହତ୍ୟା ମାମଲା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ସିଧା ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତଦନ୍ତର ସ୍ୱଚ୍ଛତାକୁ ନେଇ ଉଠାଇଲେ ପ୍ରଶ୍ନ। ତୃତୀୟ ପକ୍ଷ ଦ୍ୱାରା ତଦନ୍ତ କରିବାକୁ ଦାବି। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ, ଏଯାଏଁ ରହସ୍ୟ ଭେଦି ପାରିନି କ୍ରାଇମବ୍ରାଞ୍ଚ। ଆଜିଠୁ ପୁଣି 4 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଗୋପାଳ ଦାସ। କାଲି ହୋଇଛି ଲେୟାର ଭଏସ୍ ଆନାଲିସିସ୍। ମାନସିକ ସ୍ଥିତି ଯାଞ୍ଚ ନେଇ ଗଠନ ହୋଇଛି ମେଡିକାଲ ବୋର୍ଡ। ବ୍ରହ୍ମପୁର ଉପକଣ୍ଠ ପକୁଡ଼ିବନ୍ଧ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ମୋହନାରୁ ଉତ୍ତରପ୍ରଦେଶ ଚାଲାଣ ବେଳେ ଧରିଲା ଅବକାରୀ ଗୁଇନ୍ଦା। ସିକ୍ରେଟ ଚାମ୍ବର କରି ଟ୍ରକରେ ଚାଲାଣ ହେଉଥିଲା 50 ଲକ୍ଷର ଗଞ୍ଜେଇ। ଆମେରିକା ଏୟାରଲାଇନ୍ସ କର୍ତ୍ତୃପକ୍ଷଙ୍କ ଅମାନବିକତା। ଦିଲ୍ଲୀରୁ ନ୍ୟୁୟର୍କ ଯାଉଥିବା କ୍ୟାନ୍ସର ରୋଗୀଙ୍କୁ ବିମାନରୁ ଓହ୍ଲାଇଦେଲେ। ନିଜ ହ୍ୟାଣ୍ଡ ଲଗେଜ ସିଟ୍ ଉପର ବିନ୍ରେ ରଖିବାକୁ ଅନୁରୋଧ କରିବାରୁ ସହାୟତା ବଦଳରେ ଦୁର୍ବ୍ୟବହାର କରିଥିବା ଥାନାରେ ଅଭିଯୋଗ। ଚୀନର ସ୍ପାଇ ବେଲୁନକୁ ଗୁଳି କରି ଖସାଇଲା ଆମେରିକା। ପୂର୍ବ ଉପକୂଳ ଅଞ୍ଚଳରେ ସମୁଦ୍ର ଉପରେ ଉଡ଼ୁଥିବା ବେଳେ ଫାଇଟର ଜେଟ୍ରୁ ଫାୟାରିଂ। ବେଲୁନକୁ ଖସାଇ ଦିଆଯାଇଥିବା ପେଣ୍ଟାଗନ ପକ୍ଷରୁ ସୂଚନା। ସ୍ପାଇ ବେଲୁନ ଦ୍ୱାରା ଚୀନ ଗୁଇନ୍ଦାଗିରି କରୁଥିବା ନେଇ ପୂର୍ବରୁ ଅଭିଯୋଗ ଆଣିଥିଲା ଆମେରିକା। ଏବଂ ପବିତ୍ର ମାଘ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ବେଶ। ସନ୍ଧ୍ୟା ଧୂପରେ ଲାଗି ହେବ କ୍ଷୀରି ଏବଂ ଅମାଲୁ ଭୋଗ।